ରାଜନଗରରେ ଅବକାରୀ ପୋଲିସର ମାଡ଼ ମାରିବା ଘଟଣା। ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କ ନାଁରେ ମାମଲା ରୁଜୁ। ତଦନ୍ତକୁ ନିରପେକ୍ଷ କରିବାକୁ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଧାନଦିଆ ଛକରେ ଚୋରା ମଦ ବେପାରକୁ ବିରୋଧ କରି ସେହି ଗାଁର ବିନୋଦ ଦାସ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଅଧିକାରୀ ଜଣକ ଛକକୁ ଆସିଲା ବେଳେ ବିନୋଦ ଏହାର ଭିଡିଓ କରିବାରୁ ଅବକାରୀ ବିଭାଗ ଅଧିକାରୀମାନେ ତାଙ୍କୁ ଜବରଦସ୍ତି ଭ୍ୟାନ୍ରେ ବସାଇ ଥାନାକୁ ଆଣି ମିଛ କେସ୍ ଦେଇଥିଲେ। ଥାନାକୁ ଆଣିବା ବେଳେ ଅବକାରୀ ବିଭାଗ ଅଧିକାରୀ ତାଙ୍କୁ ଗାଡ଼ି ଭିତରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପ୍ରତିବାଦ କରିବାରୁ ତାଙ୍କ ନାମରେ ରାଜନଗର ଥାନାରେ ମିଛ ଅଭିଯୋଗ ହୋଇଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ଏହି ବିଷୟରେ ସେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ରାଜନଗରରେ ଅବକାରୀ ପୋଲିସର ମାଡ଼ ମାରିବା ଘଟଣା। ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କ ନାଁରେ ମାମଲା ରୁଜୁ। ତଦନ୍ତକୁ ନିରପେକ୍ଷ କରିବାକୁ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଧାନଦିଆ ଛକରେ ଚୋରା ମଦ ବେପାରକୁ ବିରୋଧ କରି ସେହି ଗାଁର ବିନୋଦ ଦାସ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଅଧିକାରୀ ଜଣକ ଛକକୁ ଆସିଲା ବେଳେ ବିନୋଦ ଏହାର ଭିଡିଓ କରିବାରୁ ଅବକାରୀ ବିଭାଗ ଅଧିକାରୀମାନେ ତାଙ୍କୁ ଜବରଦସ୍ତି ଭ୍ୟାନ୍ରେ ବସାଇ ଥାନାକୁ ଆଣି ମିଛ କେସ୍ ଦେଇଥିଲେ। ଥାନାକୁ ଆଣିବା ବେଳେ ଅବକାରୀ ବିଭାଗ ଅଧିକାରୀ ତାଙ୍କୁ ଗାଡ଼ି ଭିତରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପ୍ରତିବାଦ କରିବାରୁ ତାଙ୍କ ନାମରେ ରାଜନଗର ଥାନାରେ ମିଛ ଅଭିଯୋଗ ହୋଇଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ଏହି ବିଷୟରେ ସେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ରାଜନଗରରେ ଅବକାରୀ ପୋଲିସର ମାଡ଼ ମାରିବା ଘଟଣା। ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କ ନାଁରେ ମାମଲା ରୁଜୁ। ତଦନ୍ତକୁ ନିରପେକ୍ଷ କରିବାକୁ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଧାନଦିଆ ଛକରେ ଚୋରା ମଦ ବେପାରକୁ ବିରୋଧ କରି ସେହି ଗାଁର ବିନୋଦ ଦାସ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଅଧିକାରୀ ଜଣକ ଛକକୁ ଆସିଲା ବେଳେ ବିନୋଦ ଏହାର ଭିଡିଓ କରିବାରୁ ଅବକାରୀ ବିଭାଗ ଅଧିକାରୀମାନେ ତାଙ୍କୁ ଜବରଦସ୍ତି ଭ୍ୟାନ୍ରେ ବସାଇ ଥାନାକୁ ଆଣି ମିଛ କେସ୍ ଦେଇଥିଲେ। ଥାନାକୁ ଆଣିବା ବେଳେ ଅବକାରୀ ବିଭାଗ ଅଧିକାରୀ ତାଙ୍କୁ ଗାଡ଼ି ଭିତରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପ୍ରତିବାଦ କରିବାରୁ ତାଙ୍କ ନାମରେ ରାଜନଗର ଥାନାରେ ମିଛ ଅଭିଯୋଗ ହୋଇଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ଏହି ବିଷୟରେ ସେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ରାଜନଗରରେ ଅବକାରୀ ପୋଲିସର ମାଡ଼ ମାରିବା ଘଟଣା। ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କ ନାଁରେ ମାମଲା ରୁଜୁ। ତଦନ୍ତକୁ ନିରପେକ୍ଷ କରିବାକୁ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଧାନଦିଆ ଛକରେ ଚୋରା ମଦ ବେପାରକୁ ବିରୋଧ କରି ସେହି ଗାଁର ବିନୋଦ ଦାସ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଅଧିକାରୀ ଜଣକ ଛକକୁ ଆସିଲା ବେଳେ ବିନୋଦ ଏହାର ଭିଡିଓ କରିବାରୁ ଅବକାରୀ ବିଭାଗ ଅଧିକାରୀମାନେ ତାଙ୍କୁ ଜବରଦସ୍ତି ଭ୍ୟାନ୍ରେ ବସାଇ ଥାନାକୁ ଆଣି ମିଛ କେସ୍ ଦେଇଥିଲେ। ଥାନାକୁ ଆଣିବା ବେଳେ ଅବକାରୀ ବିଭାଗ ଅଧିକାରୀ ତାଙ୍କୁ ଗାଡ଼ି ଭିତରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପ୍ରତିବାଦ କରିବାରୁ ତାଙ୍କ ନାମରେ ରାଜନଗର ଥାନାରେ ମିଛ ଅଭିଯୋଗ ହୋଇଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ଏହି ବିଷୟରେ ସେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ।